ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଲୁତେରୁଆ ଗ୍ରାମରେ ଗତ 2 ତାରିଖ ରାତ୍ର 10 ଘଟିକା 30 ମିନିଟ୍ ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଘଟଣା ସମ୍ପର୍କରେ ମିର୍ଜା ୟୁସୁଫ ବେଗ ଗତ 3 ତାରିଖରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 22 ଦିନ ବିତି ଯାଇଥିଲେ ସୁଦ୍ଧା ଟାଙ୍ଗୀ ପୋଲିସ ଏହି ଘଟଣାରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଏବଂ ନୁରଜାନ ବେଗଙ୍କ ପରିବାର ସଦସ୍ୟଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଭୟରେ ନୁରଜାନଙ୍କ ଝିଅ ବୋହୂମାନେ ବାହାରକୁ ବାହାରିବା କଷ୍ଟକର ହେଉଛି। ଏନେଇ ନୁରଜାନ ବେଗ 26 ତାରିଖରେ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଓ ତାଙ୍କ କୁଟୁମ୍ବଙ୍କ ପ୍ରତି ବିପଦ ରହିଅଛି ବୋଲି ଏକ ଲିଖିତ ଅଭିଯୋଗ କରିଛନ୍ତି। କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।